ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଚିକେନ ପୋଡ଼ ପିଠାର ରେସିପି। ଆମେ ୟାକୁ କେମିତି ପ୍ରସ୍ତୁତ କରିବା ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ଏଇଟା ବହୁତ ହି ସଫ୍ଟ ହେଇଥାଏ, ୟାକୁ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ବହୁତ ସହଜରେ ଅଳ୍ପ ସମୟ ମଧ୍ୟରେ ଘରେ ଥିବା ଉପକରଣରେ ୟାକୁ ସହଜରେ ପ୍ରସ୍ତୁତ କରିପାରିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଚିକେନ ପୋଡ଼ ପିଠାକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ 1 କେଜି ଚିକେନକୁ ନେଇଛୁ। ଆପଣମାନେ ଯେତିକି ପରିମାଣରେ କରିବେ ସେ ଅନୁସାରେ ଚିକେନକୁ ନେବେ। ଏବେ କରେଇ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କଟା ହେଇଥିବା ପିଆଜକୁ ଏଥିରେ ପକାଇବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ଆମେ ଏଠାରେ 4 ଚାମଚ ଅଦା ରସୁଣ ପେଷ୍ଟକୁ ନେଉଛୁ। ଆପଣମାନେ ଯଦି ଅଧିକ ପରିମାଣରେ ପିଠା କରୁଛନ୍ତି, ଟିକେ ଅଧିକ ମସଲା ନେବେ। ସାଧାରଣତଃ ତରକାରୀ ଆମେ ଯେମିତି କରିଥାଉ, ତରକାରୀଠୁ ଯେହେତୁ ଆମେ ଏଇଟା ଚିକେନ ପିଠା କରୁଛୁ, ମସଲାର ଭାଗ ଟିକେ ଅଧିକ ରହିବ। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା, 1 ଚାମଚ ଚିକେନ ମସଲା ପକାଇବା, 1 ଚାମଚ ଗରମ ମସଲା ପକାଇବା। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଆମର ଅଳ୍ପ ଭାଜି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଟିକେ ପାଣି ପକାଇ ନେବା। ଏବେ ପୁଣି ଥରେ ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ଆପଣମାନେ ଦେଖିପାରୁଥିବେ, ଏବେ ମସଲା ଆମର ଭଲ ଭାବରେ କଷା ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ ଗୁଡ଼ିକ ଏଥିରେ ପକାଇ ନେବା। ଆପଣମାନେ ଧ୍ୟାନ ଦେବେ, ଯେହେତୁ ଆମେ ଏଇଟା ଚିକେନ ପିଠା କରୁଛୁ, ତେଣୁ ଚିକେନ ଗୁଡ଼ିକ ଟିକେ ଛୋଟ ଛୋଟ ନିହାତି କଟା ହେଇଥିବା ଦରକାର। ଛୋଟ ଛୋଟ କାଟିଲେ ଏଇଟା ଖାଇବା ପାଇଁ ଭଲ ଲାଗିଥାଏ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଆମେ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଏଇଟା ଆମେ ସାଧାରଣତଃ ଚିକେନକୁ ଯେମିତି ପ୍ରସ୍ତୁତ କରିଥାଉ, ଏଇଟା ସେମିତି ହିଁ କରାଯିବ, କିନ୍ତୁ ଯେହେତୁ ଆମେ ପିଠା କରୁଛୁ, ଟିକେ ମସଲାର ପରିମାଣ ଅଧିକ ରହିବ। ଏବେ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ 5 ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏବେ ଆମର କଷାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ପାଣି ପକାଇ ନେବା। ଆପଣମାନେ ଯେତିକି ପରିମାଣରେ ଚିକେନ ପିଠା ବନେଇବେ, ସେ ଅନୁଯାୟୀ ପାଣି ଏଥିରେ ପକାଇ ନେବେ। ବର୍ତ୍ତମାନ ଆମେ ଏଥିରେ ପାଣି ପକାଇ ନେଇଛୁ। ଏବେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଆମର ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତେବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆମେ ପୂର୍ବରୁ ଚିକେନ କଷା ହେଲା ବେଳେ ଲୁଣ ପକାଇଥିଲେ, ତ ଏବେ ଖାଲି ଚୁନା ପାଇଁ ଲୁଣ ଟିକେ ପକାଇ ନେବା। ଏବେ ଚୁନାକୁ ଆମେ ଏଥିରେ ପକାଇବା। ଆପଣମାନେ ଚୁନାକୁ ପକାଇଲା ବେଳେ ଅଳ୍ପ ଅଳ୍ପ କରିକି ପକାଇଲେ ଏଇଟା ବେଶୀ ଢେଲା ଢେଲା ହେଇନଥାଏ। ତେଣୁ ଆପଣମାନେ ଅଳ୍ପ ଅଳ୍ପ କରିକି ଚୁନା ପକାଇଲେ ଏଇଟା ଗୋଳିବା ପାଇଁ ମଧ୍ୟ ବହୁତ ହି ସହଜ ହେଇଥାଏ। ଏବେ ପୁଣି ଥରେ ଆମେ ଅଳ୍ପ ଚୁନା ପକାଇବା। ଏବେ ୟାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିଶାଇ ନେଇଛୁ।
ଆପଣମାନେ ଦେଖିପାରୁଥିବେ, ଏବେ ଚୁନା ଆମର ଭଲ ଭାବରେ ମିଶିଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ ଅଳ୍ପ କାଢ଼ିକି ୟାକୁ ଆମେ ଦଳି ନେବା। ଏବେ ପାଣି ହାତ ହେଇକି ଆମେ ୟାକୁ ଏଇଭଳିଆ ଦଳି ନେଲେ ଏଇଟା ଟିକିଏ ନରମ ହେଇଯାଇଥାଏ ଏବଂ ଯେଉଁ ଚୁନା ଗୁଡ଼ିକ ଆମର ମିଶି ନଥାଏ, ସେଗୁଡ଼ା ମଧ୍ୟ ଭଲ ଭାବରେ ଏବେ ଦଳିବା ଦ୍ୱାରା ମିଶି ଯାଇଥାଏ। ଏଇଟା ଆମର ସାଧାରଣତଃ ରୁଟି କଲାବେଳେ ଆମେ ଯେମିତି ଅଟାକୁ ପ୍ରସ୍ତୁତ କରିଥାଉ, ତାଠୁ ଖାଲି ଟିକେ ଏଇଟା ଅଳ୍ପ ନରମ ରହିବ। ଏବେ ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି କଞ୍ଚା ପତ୍ରକୁ ଆଣିକି ୟାର ଖଲିକୁ ପ୍ରସ୍ତୁତ କରିନେଇଛୁ। ଏଇଟା ସାଧାରଣତଃ କଞ୍ଚା ପତ୍ରରେ କଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଅଳ୍ପ ତେଲ ପକାଇକି ୟାକୁ ଭଲ ଭାବରେ ସବୁଆଡ଼େ ଲଗାଇ ନେବା। ଏବେ ଆମେ ଖଲିରେ ସମ୍ପୂର୍ଣ୍ଣ ରୂପେ ତେଲକୁ ଲଗେଇ ନେଇଛୁ। ଆମେ ଦଳିକି ରଖିଥିବା ଗୋଲାକୁ ଏଥିରେ ଏବେ ଦେଇକି ପାଣି ହାତ ହେଇକି ଆମେ ସବୁଆଡ଼େ ଟିକେ ପତଳା କରିନେବା। ଏବେ ପିଠାକୁ ଆମେ ସବୁଆଡ଼େ ପତଳା କରିନେଇଛୁ। ବର୍ତ୍ତମାନ ଏହାର ଉପର ପଟେ ମଧ୍ୟ ଆମେ ତେଲକୁ ଲଗେଇ ନେବା। ଏବେ ୟା ଉପରେ ଆଉ ଗୋଟେ ଖଲି ଦେଇକି ଆମେ ୟାକୁ ତାୱାରେ ପକାଇ ନେବା। ବର୍ତ୍ତମାନ ତାୱା ଆମର ଗରମ ହେଇଛି। ବର୍ତ୍ତମାନ ତଳେ ହାତ ଗୋଟେ ଦେଇକି ୟାକୁ ତାୱାରେ ଆମେ ପକାଇ ନେବା। ବର୍ତ୍ତମାନ ପିଠା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ପତ୍ରର କଲର୍ ଆମର ଧୀରେ ଧୀରେ ଚେଞ୍ଜ ହେବାରେ ଲାଗିଲାଣି। ଏବେ ପିଠାକୁ ଆମେ ଓଲଟାଇ ନେବା। ଆମେ ଏଇ ପିଠାକୁ ସହଜରେ କେମିତି ଓଲଟାଇ ପାରିବା, ତାହା ଆପଣମାନେ ବର୍ତ୍ତମାନ ଜାଣିପାରିବେ। ପିଠାକୁ ସହଜରେ ଓଲଟାଇବା ପାଇଁ ଆମେ ଗୋଟେ ପ୍ଲେଟ୍ର ସହାୟତା ନେବା। ପ୍ରଥମେ ପ୍ଲେଟ୍କୁ ଆମେ ପିଠା ଉପରେ ରଖିନେବା। ଏବେ ତାୱାର ହ୍ୟାଣ୍ଡେଲକୁ ଧରିକି ଆମେ ୟାକୁ ଓଲଟାଇ ନେଲେ ପିଠା ଆମର ସହଜରେ ଓଲଟି ଯାଇଥାଏ। ଏବେ ପୁଣି ଥରେ ଆମେ ତାୱାକୁ ବସାଇ ନେବା। ବର୍ତ୍ତମାନ ଏ ପତ୍ରକୁ ଆମେ ଧୀରେ ଧୀରେ ଟାଣିକି ପୁଣି ଥରେ ପିଠାକୁ ତାୱାକୁ ପକାଇ ନେବା। ଏବେ ପିଠାର ତଳପଟ ଆମେ ଟିକେ ଭଲ ଭାବରେ ସେକି ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିନେବା। ଆପଣମାନେ ଦେଖିପାରୁଥିବେ, ପିଠାଟି ଆମର ବହୁତ ହି ବଢ଼ିଆ କଲର୍ ଆସୁଛି। ଏବେ ୟାକୁ ଆମେ ପୁଣି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପିଠାକୁ ଆମେ ପୂର୍ବରୁ ଯେମିତି ଓଲଟେଇ ନେଲେ, ସେମିତି ଠିକ୍ ଓଲଟେଇ ନେବା। ପୁଣି ଆର ପଟକୁ ଆମେ ଭଲ ଭାବରେ ଟିକେ ସେକି ନେବା। ପିଠାଟିର ଆମେ ଦୁଇ ପଟ ଯାକ ଭଲ ଭାବରେ ଓଲଟେଇକି ୟାକୁ ପ୍ରସ୍ତୁତ କରିନେବା। ଏବେ ଚିକେନ ପୋଡ଼ ପିଠାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ପିଠାର ପତ୍ର ଗୁଡ଼ିକୁ ଆମେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ପିଠାଟି ଆମର ବହୁତ ହି ବଢ଼ିଆ ହେଇଛି।
ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ୟାକୁ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ପିଠାକୁ ଆମେ ଓଲଟେଇକି ଦେଖାଉଛୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଆଜିର ରେସିପିକୁ ଏଇଠି ରଖୁଛୁ। ଧନ୍ୟବାଦ।